Hello everyone, welcome back to another new vlog. ତ ଏଇଟା 25 ଡିସେମ୍ବର ଭ୍ଲଗ୍, ମାନେ ସେଦିନ ଥିଲା ମୋ ଶ୍ୱଶୁରଙ୍କର ଶ୍ରାଦ୍ଧବାର୍ଷିକ। ଆଉ ଚାଲନ୍ତୁ ଦେଖିବା ସେଦିନ ଆମେ କ'ଣ କ'ଣ କରିଥିଲୁ। ତ ତିଥି ଅନୁସାରେ ଏ ବର୍ଷ 25 ଡିସେମ୍ବରରେ ପଡ଼ିଛି। ଆଉ ଆମର ପ୍ଲାନ୍ ଥିଲା କି ସକାଳେ ଶ୍ରାଦ୍ଧ ପକେଇବୁ, ଯେମିତି ଶ୍ରାଦ୍ଧ ଦିଅନ୍ତି, ଆଉ ସନ୍ଧ୍ୟାରେ ଶ୍ରାଦ୍ଧ ଦିବସ ଉପଲକ୍ଷେ ସତ୍ସଙ୍ଗର ଆୟୋଜନ କରିଥିଲୁ। ଆଉ ସକାଳେ ଉଠିକି ଗୋଲକ ଆଉ ମୁଁ ପାଗ ଦେଖିକି ପୁରା ଚିନ୍ତାରେ ପଡ଼ିଯାଇଥିଲୁ ଆଉ କଥା ହେଉଥିଲୁ ଯେ ଏତେ ବର୍ଷା, ପୁଣି ପୁରା ଅନ୍ଧାର କରିକି ରଖିଥିଲା। ଶ୍ରାଦ୍ଧ କଥା ଚିନ୍ତା ନଥିଲା, ମନ୍ଦିର ଯାଇକି ଶ୍ରାଦ୍ଧ ପକାଇବାର ଥିଲା। କିନ୍ତୁ ସନ୍ଧ୍ୟାରେ ଯେଉଁ ସତ୍ସଙ୍ଗ ଅଛି, ଲୋକେ ଆସିବେ କେମିତି, ରୋଷେଇ ହେବ କେମିତି, ଖାଇବା ସବୁ କେମିତି ହେବ?
ଜିନିଷପତ୍ର ଆୟୋଜନ କରିବା, ବର୍ଷାର ସବୁ ନେଇକି ସେଠି ଠୁଳ କରିବାଟା ହେଉଛି ଅସୁବିଧା। ସେଥିପାଇଁ ଆମେ ଭାବୁଛେ ଗୋଟେ ଅଟୋ କରିବା, ଅଟୋରେ ସବୁ ଜିନିଷପାତି ନେଇଯିବା ସେଠି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଠାକୁରଙ୍କର ଯାହା ଇଚ୍ଛା, ବର୍ଷା ବି ଛାଡ଼ିଯିବ, ଲୋକମାନେ ବି ସବୁ ଆନନ୍ଦରେ ସେଠି ସବୁ ପହଞ୍ଚିଯିବେ, ସତ୍ସଙ୍ଗ ବି ଠିକ୍ଠାକ୍ ହେବ, ଆନନ୍ଦ ବଜାର, ଆନନ୍ଦ ବଜାର ବି ଠିକ୍ଠାକ୍ ହେବ।
ଖିଆପିଆ ବି ଠିକ୍ଠାକ୍ ହେଇଯିବ।
ଏଇଟା ହେଉଛି କଥା।
ଇଏ ବେଳେ ତୁମ ପାଖରେ, ବେଳେ ମୋ ପାଖକୁ ହଉଛି।
ହଁ, ୟାର ଖୁସି ଆଇଛି, ମଜା ଆସିଛି ଧନ। ତେଣୁ ସତ୍ସଙ୍ଗ ବିଷୟରେ ଚିନ୍ତା ଆମର କରିବାର ନାହିଁ, ଆମେ କେବଳ ଆମର କାମ କରିଚାଲିବା, ସତ୍ସଙ୍ଗ ଠିକ୍ଠାକ୍ ହେଇଯିବ। ସେଇଟା ଠାକୁରଙ୍କର କାମ, କେବେ ସବୁ ଠିକ୍ଠାକ୍ ହେବ, ଅଟକିବାର ନାହିଁ। ହେଲା। ଆଉ ଯାହା ହବ ସେ ଅନୁସାରେ ଆମକୁ ତାର ପ୍ରତିକାର କରିକି ଚାଲିବାକୁ ପଡ଼ିବ।
ଧର, ମୁଁ ଗାଧେଇକି ପଡ଼ିଛି।
ଧନ ମୋ ନିଦରୁ ଉଠିକି ବାର୍ତ୍ତା ହେଉଛି ଯେ କାନ୍ଦ କଲା।
କାନ୍ଦ କଲା, ସେ ଆଜି ପାଇନି କାହାକୁ। ମୁଁ ଉଠିକି ପଳେଇଥିଲି କାମ ସାରିବା ପାଇଁ ଟିକେ, ସେ ଉଠିକି ଯେ ଏତେ ଜୋରରେ କାନ୍ଦିଛି, ମାନେ ପୁରା।
ବାବା ବାବା।
ତାକୁ ଧରିଛନ୍ତି। ମୁଁ ଏଇ ଟାଇମ୍ରେ ଯାଇ ଗାଧେଇକି ଆଉ ଘର ଠାକୁର ପୂଜା ବାକି ଅଛି, ଆଉ ସବୁ କାମ ସରିଯାଇଛି। ଆଜି ଦାଦୁର ଶ୍ରାଦ୍ଧ ପଡୁଛି। ନନା, କ'ଣ କରିବା ଆଜି ଦାଦୁ ଶ୍ରାଦ୍ଧରେ?
ହଁ, ଦାଦୁକୁ ନମ ନମ କଲିମି।
ଦାଦୁକୁ ନମ ନମ କରିବ ଧନ।
ମୋ ଧନକୁ ନା, ମୁଁ କିଛି କହିବି ନାହିଁ।
ମୋ ଧନକୁ କିଛି
ମୋ ଧନକୁ କିଛି କହିବି ନାହିଁ।
ଠାକୁର ପୂଜା ସାରି ରେଡ଼ି ହେଇକି ଆମେ ବାହାରିକି ଯାଉଥିଲୁ ଜଗନ୍ନାଥ ମନ୍ଦିର। ବର୍ଷା କିନ୍ତୁ କମିବାର ନାମ ହିଁ ନେଉନଥିଲା। ଅଟୋରେ ଯାଉଥିଲୁ ଆମେ। ଏ ବର୍ଷ ଘରେ ନ ପକେଇକି ଶ୍ରାଦ୍ଧ ଜଗନ୍ନାଥ ମନ୍ଦିରରେ ପକେଇବୁ ଭାବିଥିଲୁ। ଆମେ ଯାଇ 11ଟା ପାଖାପାଖି ପହଞ୍ଚି ଯାଇଥିଲୁ। ମନ୍ଦିର ପୁରା ଫାଙ୍କା ହେଇଯାଇଥିଲା। ଆଉ ଫାଙ୍କା ଦେଖିକି ଶ୍ରୀଜୁ ଏକଦମ ପୁରା ଖେଳିବାରେ ଲାଗିଗଲା, ଏପଟ ସେପଟ ଧାଇଁବାରେ ଲାଗିଗଲା। ଏତିକି ଟାଇମ୍ ଭିତରେ ଯାହା ଯାହା ଜିନିଷ ବି ଆମର ମାନେ ବାକି ଥିଲା ନେବା, ସେଇଟା ଯାଇକି ସେ ପାଖ ଦୋକାନରୁ ଗୋଲକ ଧରିକି ଆସିଲେ ଆଉ ତାପରେ ଶ୍ରାଦ୍ଧକ୍ରିୟା ଷ୍ଟାର୍ଟ ହେଲା।
ଇଏ ପାପାଲି, ଧୀରେ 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 ପଡ଼ିବ, ଧୀରେ ଧୀରେ। ଏ ଶ୍ରୀଜୁ, ଶ୍ରୀଜୁ।
ପଞ୍ଚିତନାଶକ ଭୋଜ୍ୟं ସୁଧା ନମଃ। ତତପରିତಂ ଭୋଜନମସ୍ତୁ। ଏତମେ ଦେବା ପିତାମହ ଅଭିଳାଷ ଭୋଜ୍ୟं ସୁଧା ନମଃ।
ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ଚ ପାପନାଶनं। ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ରं ଚ ପାପନାଶନम् ଆପଦं ହରତି ନିତ୍ୟं ଲକ୍ଷ୍ମୀ।
19 ବର୍ଷ ହେଇଗଲାଣି ଆଉ ଗୋଲକର ଆଖି ଆଜି ବି ଛଳ ଛଳ ହେଇଯାଉଥିଲା ମାନେ ଶ୍ରାଦ୍ଧ ଦେବା ସମୟରେ। ଶ୍ରାଦ୍ଧକ୍ରିୟା କିନ୍ତୁ ପୁରା ବଢ଼ିଆ ସେ କଲେ ନନା, ଭଲ ଲାଗିଲା। ମୁଁ କିନ୍ତୁ ଥରେ ବସୁଥାଏ ଆଉ ଥରେ ଉଠୁଥାଏ ଏଇ ଶ୍ରୀଜୁ ପାଇଁ। ଫାଷ୍ଟ ତ ଗୋଲକ କୋଳରେ ବସିକି ହିଁ ରହିଲା, ଉଠୁନଥିଲା। ସେଠୁ ଭୁଲେଇକି ଟିକେ ଉଠେଇକି ଆଣିଲି, ତାପରେ ଗାଡ଼ି ଏପଟ ସେପଟ ଲାଗିଲା ଧାଇଁବାରେ। ଡୋର୍ ପାଖରେ ଯାଇକି ଦେଖୁଥିଲା, ବାହାରେ ସବୁ ଯେଉଁ ଗାଡ଼ି ଯାଉଥିଲା ସେଗୁଡ଼ା ସବୁ ଛିଡ଼ା ହେଇକି ଦେଖୁଥିଲା। ଘଣ୍ଟା, ଝାଲି, ବାଜା ସବୁର ଯେଉଁ ସାଉଣ୍ଡ ବାହାର କରୁଥିବ, ଏଇ ଯେଉଁ ଆଳତି ମ୍ୟୁଜିକ୍ ସିଷ୍ଟମ୍ ପ୍ରାୟ ଏବେ ସବୁ ମନ୍ଦିରରେ ହେଇଯାଇଛି। ଆଉ ବିନା ମଣିଷରେ ଆକ୍ଚୁଆଲି ଯନ୍ତ୍ର ଦ୍ୱାରା ଏସବୁ ହେଇଯାଉଛି। ସବୁ ବିଧି ସରିଲା ପରେ ଆଜି ବ୍ରାହ୍ମଣ ଭୋଜନ ବି ରଖିଥିଲୁ ମନ୍ଦିରରେ, ମାନେ ଏଇ ଜଗନ୍ନାଥ ମନ୍ଦିରରେ ହିଁ। ତ ବ୍ରାହ୍ମଣମାନେ ଖାଉଥିଲେ, ତ ଆମେ ଅପେକ୍ଷା କରିଥିଲୁ ତାଙ୍କର ମାନେ ଭୋଜନ ସରିଲା ପରେ ବିଦାଖି ଦେଇକି ନମସ୍କାର କରିକି ହିଁ ଆସିବୁ। ଆଉ ସେଇ ଟାଇମ୍ ଭିତରେ ଆମେ ପରିକ୍ରମା ଲଗାଉଥିଲୁ ମନ୍ଦିର ବେଢ଼ା। ବଢ଼ିଆ ସିଷ୍ଟମ୍ ଅଛି ଏଠି ପରିକ୍ରମା ଲଗାଇବା ପାଇଁ। ଆଉ ମୋର କାମ ଥିଲା ଶ୍ରୀଜୁ ପଛରେ ଧାଇଁବା। ପ୍ରାୟ 1 ବାଜିଗଲା ବୋଧେ ମନ୍ଦିରରୁ ଆମକୁ ବାହାରିବାକୁ, ମାନେ ସବୁ କାମ ସାରିକି। ଆଉ ଆସିଲା ବେଳେ ରାସ୍ତାରେ ଏଇ ଯେଉଁ ଡ୍ୟାମ୍ ପାଣିଟା ଏଠି ଯାଇଛି, ଆଉ ସେଇଠି ଯେଉଁ ଶ୍ରାଦ୍ଧକ୍ରିୟାରେ ଯାହା ବି ସବୁ ଲାଗିଥିଲା, ଯେଉଁ ଚାଉଳ ଚକଟା ସବୁ ଆଉ ଯାହା ଯାହା ବି ଫୁଲ ଫୁଲ ସବୁ ଲାଗିଥିଲା, ସବୁକୁ ଆମେ ଧରିକି ଆସିଥିଲୁ। ଏଇଠି ପାଣି ନଦୀରେ ଭସା ହୁଏ ଘର ପାଖରେ, ତ ଏଠି ଡ୍ୟାମ୍ରେ ହିଁ ପକେଇ ଦେଇକି ଘରକୁ ଆମେ ଫେରିଲୁ।
ମାନେ ଯେଉଁ ଡେଥ୍ ଯେଉଁ ହେଇଥିଲା 2005 ମସିହା ଡିସେମ୍ବର 27 ତାରିଖରେ ହେଇଥିଲା। ଏବେ ତିଥି ଅନୁସାରେ ତ ଏଇଟା 25ରେ ପଡ଼ିଛି ଏ ବର୍ଷ, 2024 ମସିହା ଯେଉଁଟା। ଆଉ ପାଖାପାଖି 19 ବର୍ଷ ବିତିଗଲାଣି। ଲାଗୁଛି ଯେମିତି କାଲି ଏମିତି ଗୋଟେ ଇନସିଡେଣ୍ଟ ହେଇଥିଲା।
ନିଜ ଲୋକଙ୍କୁ ତ ଆକ୍ଚୁଆଲି ଲାଗିବ ସେମିତି, ତାଙ୍କୁ ଥଣ୍ଡା ପୁରା। ପୁଣି ଇଏ ତ ବାପା ନିଜର, ବୁଝିପାରୁଛ ତ? ତେଣୁ ଏଇଟା ମାନେ ଖାଲି ଟାଇମ୍ ସିନା ଗଡ଼ିଯାଏ, କିନ୍ତୁ ଭୁଲିବା ଆକ୍ଚୁଆଲି ପସିବୁଲ୍ ହୁଏନି ସେ।
94, 95 ପାଖାପାଖି। ସେତେବେଳେ ଓପନ୍ ହାର୍ଟ ସର୍ଜରୀ ହେଇଥିଲା ତାଙ୍କର।
ସେତେବେଳେ ସବୁ ଥାଏନି ବୋଧେ ନା?
ବାଇପାସ୍ ସର୍ଜରୀ। ନା, ସେତେବେଳେ ଏତେ ଡେଭଲପ୍ ନଥିଲା, ଓପନ୍ ହାର୍ଟ ସର୍ଜରୀ ହେଇଥିଲା। ଆଉ ଆନାସ୍ଥେସିଆ ଡେଭଲପମେଣ୍ଟ ବି ଏତେ ଭଲ ନଥିଲା।
କେଇଠି ହେଇଥିଲା କି?
ଏବେ ଯେମିତି IV anaesthesia, ସେତେବେଳେ ସବୁ ଇନହେଲେସନାଲ୍ ସବୁ ଥିଲା, ସବୁ ଇନହେଲେସନ୍ ଆନାସ୍ଥେସିଆ।
ତାଙ୍କୁ ବହୁତ ଡେଞ୍ଜର ଥିଲା ଗୋ ସେତେବେଳେ।
ସେ ହଁ, ବହୁତ ଡେଞ୍ଜର ଥିଲା। ଜେନେରାଲ ଆନାସ୍ଥେସିଆ ଦେଇକି ଏବେ ସବୁ ବାହାରିଗଲା ନା, ସ୍ପାଇନାଲ୍ ଆନାସ୍ଥେସିଆ ବାହାରୁଛି, IV ଦେଇ ଦେଉଛନ୍ତି, ମାନେ ମେଣ୍ଟେନାନ୍ସ ପାଇଁ ସେତେ ଇଏ ନାହିଁ। ସେତେବେଳେ ସେମିତି କିଛି ମାନେ
କୋଉଠି ହେଇଥିଲା କି ତାଙ୍କର ଅପରେସନଟା?
କଟକରେ ହେଇଥିଲା। କୈଳାସ ଚନ୍ଦ୍ର ବିଶ୍ୱାଳ ମାନେ ପ୍ରଫେସର କାର୍ଡ଼ିଓଲୋଜିରେ ସେତେବେଳେ ଥିଲେ। 12 ବର୍ଷ ପରେ ବାହାରିଲା ନାହିଁ।
ଜଣା ପଡ଼ିଲାନି।
ମାନେ ସେ ପୁରା ନର୍ମାଲ ଥିଲେ ଆକ୍ଚୁଆଲି, ପୁରା ବହୁତ ବଢ଼ିଆ ଥିଲେ। ସେ ହଠାତ୍ କିନା ଯେଉଁ ଫିଭର, ଜ୍ୱର ହେଇଗଲା, ସେ ଜ୍ୱରଟା
ସେ ପୁଣି ଏଇଠି ବି ରହୁନଥିଲେ।
ଏଇଠି ରହୁନଥିଲେ ସେ। ସେ ତ ରହୁଥିଲେ ତ ମାଲକାନଗିରିରେ। ସମସ୍ତେ ମ୍ୟାଲେରିଆ ଭାବିଲେ, ମ୍ୟାଲେରିଆ ତ ନଥିଲା। ବ୍ଲଡ଼ ଟେଷ୍ଟ ମ୍ୟାଲେରିଆ ବାହାରିଲାନି। ମୁଁ ନିଜେ ଥିଲି ସେତେବେଳେ ବି, ମାନେ ମୋର ତ +2 ସରିଯାଇଥିଲା। ତାଙ୍କୁ ଟାଇଫଏଡ଼୍ ଟାଇପ୍ର ବାହାରିଲା, କିନ୍ତୁ ସେ ଜିନିଷଟା ଆକ୍ଚୁଆଲି ରିମାଟିକ୍ ଫିଭର ଏବେ ଜଣାପଡ଼ୁଛି, ମାନେ ମେଡ଼ିକାଲ ସାଇନ୍ସରେ ଇଏ ହେଲା ବେଳକୁ ମୁଁ ଜାଣିପାରୁଛି ସେଟା ରିମାଟିକ୍ ଫିଭର ହେଇଗଲା। ଆଉ କାର୍ଡ଼ିଆକ୍ ଆରେଷ୍ଟ ତ ଏଇଟା କମନ୍ ଥିଙ୍ଗ, ଆଉ ସେଇଟା କିଛି କହିହେବନି। ଏତେ ସବୁ କାହାକୁ କେତେବେଳେ କେଉଁ ମୁହୂର୍ତ୍ତରେ ହେଇଯିବ କାର୍ଡ଼ିଆକ୍ ଆରେଷ୍ଟ। ମାନେ ହାର୍ଟର ଯେଉଁ ରିଦିମ୍, ଯେଉଁ ଲବ୍ ଡବ୍ ଯେଉଁ ସାଉଣ୍ଡ ଷ୍ଟାର୍ଟିଂ ସେଇଠୁ ମା ପେଟ ଭିତରେ 20 ଦିନ ପରେ, 20 ଦିନ ମାନେ ସେ ଜାଣିନଥିବ, ତା ମା ବି ଜାଣିନଥିବ ଯେ ତା ପିଲା ଅଛି ବୋଲି। ସେବେଠୁ ଷ୍ଟାର୍ଟିଂ ଏଣ୍ଡ ହେଉଛି କାର୍ଡ଼ିଆକ୍ ଆରେଷ୍ଟ। ସେଟା କେହି କିଛି କାହା ହାତରେ ବି ନାହିଁ, ସେଟା absolutely control by the God. ଆମର ଖାଲି ସଚେତନତା ଗୋଟେ ଖାଲି ଦରକାର। ଆମେ ଖାଲି ଗୋଟେ ଯେ ଏଇଟା ଭଲ ନୁହେଁ, ଏଇଟା ଭଲ, ଏଇଟା ଇଏ, ଏମିତି ଜିନିଷ। ଗୋଟେ କଥା ହେଉଛି, ସେ ପୁରା ବହୁତ ଭଲ ଥିଲେ। ସାମାନ୍ୟ ଜ୍ୱର ହେଇକି ଆଉ କାର୍ଡ଼ିଆକ୍ ଆରେଷ୍ଟ ହେଲା। ପୁରା କାର୍ଡ଼ିଓଲୋଜିରେ ସେ ପୁଣି ଦେଖେଇଲେ ଯାଇକି। ସେତେବେଳେ ଆପୋଲୋରେ ଦେଖେଇଥିଲେ, କଳିଙ୍ଗରେ ଦେଖେଇଥିଲେ, ସରି, କଳିଙ୍ଗରେ। ଆମେ ତ, ମୁଁ ସେତେବେଳେ ଛୋଟ ବି ଥିଲି, ଛୋଟ ମାନେ 19 ବର୍ଷ ଆଡ଼େ ହେଇଯାଇଥିଲା ମୋତେ। ମହେନ୍ଦ୍ର ତ୍ରିପାଠୀ ତାଙ୍କ ପାଖରେ ଦେଖାଉଥିଲେ। ଡ୍ୟୁରିଂ ମେଡ଼ିକେସନ୍, ସେ ଔଷଧ ଚାଲିଥିବା ସମୟରେ କି ମାନେ କୋର୍ସ ଅଫ୍ ଟ୍ରିଟମେଣ୍ଟରେ ତାଙ୍କର ଡେଥ୍ ହେଇଗଲା।
ତାଙ୍କର ଥିଲା ଆହୁରି ଚାକିରି କେତେ ବର୍ଷ ନା?
ଚାକିରି ବହୁତ ବର୍ଷ ଥିଲା, ମାନେ 10-12 ବର୍ଷ ଖଣ୍ଡେ ଥିଲା ଆହୁରି। 48ରେ କି 47, 48 ଏମିତି ହେଇଥିଲା ତାଙ୍କର ଏଜ୍ ସେତେବେଳେ। ସବୁବେଳେ ସେଇ ଜିନିଷଟା ସବୁବେଳେ ମନରେ ଉଙ୍କି ମାରେ ଯେ ଜିନିଷଟା ମେ ବି ଆଉ କିଛି ବେଟର୍ ଟ୍ରିଟମେଣ୍ଟ, ବେଟର୍ କିଛି କରି ହେଇଥାନ୍ତା ବା ଆମେ ଜାଣିଥିଲେ ଏ ପୋଜିସନ୍ ହେଇଥିଲେ ଆମେ ଆଉ କିଛି ବେଟର୍ ଟ୍ରାଏ କରିପାରିଥାନ୍ତା, ସେ କିଛି ବେଟର୍।
ସେତେବେଳେ ଜଣା ତୁମର କିଛି ଜାଣିନଥିଲ।
ମୁଁ ତ କିଛି ଜାଣିନଥିଲି। କେହି କିଛି ଜାଣିନଥିଲେ। ଶ୍ରାଦ୍ଧର ଦିନ ଆସିଯିବ ମାନେ ସେ ଫଟାଫଟ ଫଟାଫଟ ଫ୍ଲାସବ୍ୟାକ୍ ହେଇଯିବ ମୋର, ଏମିତି ହେଲା, ସେମିତି ହେଲା, ଏମିତି ହେଲା, ଏମିତି ନର୍ମାଲ। ମାନେ କ'ଣ କହିବି ଆଉ, ତାଙ୍କ ଆତ୍ମା ସଦ୍ଗତି ହଉ ସେ ଉଦ୍ଦେଶ୍ୟରେ ବି ସତ୍ସଙ୍ଗ ସେଇ ସଂକଳ୍ପ ନେଇକି, ଦ୍ୱିତୀୟରେ ଆଉ ପିଣ୍ଡ ପ୍ରଦାନଟି ମୋର ସେଇ ଉଦ୍ଦେଶ୍ୟ, ମାନେ ଆତ୍ମାର ସଦ୍ଗତି ହେଉ, ପୁନର୍ଜନ୍ମ ନ ହଉ। ସମସ୍ତଙ୍କର ଗୋଟେ ସମୟ ଥାଏ ଆକ୍ଚୁଆଲି। ଆମକୁ ଯେମିତି ମିଳିଛି, ଆମ ପରିବାରକୁ ଯେମିତି ମିଳିଛି, ଈଶ୍ୱରଙ୍କ ପାଖରେ ମୋର ଗୋଟେ ପ୍ରାର୍ଥନା ରହିବ ସେମିତି ଆଉ କାହାକୁ ନ ମିଳୁ ଏ ଯନ୍ତ୍ରଣାଟା। କାରଣ ଯିଏ ଚାଲିଗଲା ଚାଲିଗଲା, ବାକି ଯେଉଁଟା ରହିଗଲେ ସେମାନେ ମୃତ୍ୟୁ ଠାରୁ କିଛି କମ୍ ନୁହେଁ ସେ ଯନ୍ତ୍ରଣା। ସେ ଯନ୍ତ୍ରଣା ଆଉ କାହାକୁ ନ ମିଳୁ, ଭଗବାନଙ୍କ ପାଖରେ ମୋର ଏଟା ପ୍ରାର୍ଥନା ବି ରହିବ।
ଶ୍ରାଦ୍ଧକ୍ରିୟା ତ ଦିନବେଳେ ଭଲରେ ଭଲରେ ସରିଗଲା। ଏବେ ଖାଲି ଚିନ୍ତା ଥିଲା ସନ୍ଧ୍ୟାରେ କେମିତି ଯେଉଁ ସତ୍ସଙ୍ଗର ଆୟୋଜନ କରାହେଇଛି ସେଇଟା ଏମିତି ଭଲରେ ଭଲରେ ସରିଯିବ। ତ ଗୋଲକ ଆଜି ଦିନରେ କେତେ ଥର ଯେ ସତ୍ସଙ୍ଗ ମନ୍ଦିର ଆଉ ଘରକୁ ଯାଇଛନ୍ତି ଆସିଛନ୍ତି ତାର ମାନେ କୁହା ନଯାଏ। ମୁଁ ସନ୍ଧ୍ୟା ଦେବା ପରେ ସେ ଆସିଥିଲେ ଆକ୍ଚୁଆଲି ଆମକୁ ନେବା ପାଇଁ। ତ ମୁଁ ଚା ଟିକେ ବନେଇଲି, ପିଇକି ବାହାରିକି ଆମେ ସତ୍ସଙ୍ଗ ମନ୍ଦିର ଯାଇକି ପହଞ୍ଚିଗଲୁ। ବର୍ଷା ଆଜି ଦିନ ଯାକ ପୁରା ଲାଗିକି ରହିଥିଲା। ଆଉ ଏଇ ଅଟୋ ବି ଦିନ ସାରା ଆମ ସେବାରେ ଲାଗିଛି, ମାନେ ନେବା ଆଣିବା କରୁଛି ଗୋଲକକୁ ଦିନ ଯାକ। ସତ୍ସଙ୍ଗ ଷ୍ଟାର୍ଟ ହେଲା ଆଉ ଏଇଠି ପ୍ରଥମ ଥର ହିଁ ଆମେ ମାନେ ଯାଇକି ସୁଯୋଗ ମିଳିଥିଲା ସତ୍ସଙ୍ଗ ମାନେ ଯୋଗ ଦେବା ପାଇଁ। ଉଦୟଗିରି ଏଇଠି ଆଗରୁ ଆମେ କୌଣସି ସତ୍ସଙ୍ଗରେ ଯୋଗ ଦେଇପାରିନୁ। ତ ପ୍ରାର୍ଥନା ହେଲା, ଭଜନ କୀର୍ତ୍ତନ ହେଲା, ବହୁତ ଭଲ ଲାଗିଲା। ଆଉ ଶ୍ରୀଜୁ ବି ଭଲ ଟାଇମ୍ ଦେଇଥିଲା, ପୁରା 3 ଘଣ୍ଟାରେ ସେ ନା କାନ୍ଦ ନା ଏପଟ ସେପଟ ଧାଉଁଛି, ପୁରା ଚୁପଚାପ ଗୋଲକ ପାଖରେ କିଛି ଟାଇମ୍ ବସିକି ରହିଲା। ତାପରେ କିଛି ଟାଇମ୍ ମୋ ପାଖକୁ ଆସିଲା, ସେଇଠି ବସିଲା। ଆଉ
বেলা শেষে দেখি দয়াল সবাই আমার পর।
ଆଉ ତାପରେ ସତ୍ସଙ୍ଗ ସରିଲା ପରେ ଆମେ ପ୍ରସାଦ ଗ୍ରହଣ ମାନେ ବ୍ୟବସ୍ଥା ବି ହେଇଥିଲା, ତ ପ୍ରସାଦ ବି ଆମେ ଖାଇକି ଆସିଲୁ। ଆଉ ଆଜି ଦିନରେ କେବଳ ଥରେ ହିଁ ଭାତ ଖିଆ ହୁଏ। ତ ଆମେ ତ ରାତିରେ ସତ୍ସଙ୍ଗରେ ଜାଣିଥିଲୁ ଭାତ କରାହେଇଛି, ଭାତ ଖାଇବୁ ବୋଲି ସେଇଠି, ତ ଆମେ ଦିନରେ ଆଉ ଖାଇନଥିଲୁ। ତ ଫେରିକି ଶ୍ରୀଜୁକୁ ଖୁଆଇବାକୁ ଆମେ ଲାଗିଗଲୁ। ଆଜି ଦିନ ଭିତରେ ଆକ୍ଚୁଆଲି ତାର ଖାଇବାଟା ପୁରା ଏପଟ ସେପଟ ହେଇଛି। ତ ଫାଷ୍ଟ କିଛି ଟାଇମ୍ କ୍ରିକେଟ୍ ମ୍ୟାଚ୍ ଖେଳା ହେଲା, ତା ଭିତରେ ତାକୁ ଭୁଲେଇ ଭୁଲେଇକି ମାନେ ଖୁଆ ହେଲା। ଏମିତି ସବୁବେଳେ ଫାଷ୍ଟ ଖୁଆଇବା ଆଗରୁ ତାକୁ ଆଗ କିଛି ଟାଇମ୍ ଖେଳାଣିଆ ହେବ, ଭୁଲା ହେବ, ତାପରେ ଯାଇ ଖୁଆଣିଆ ହେବ। କାହିଁକି କେଜାଣି ପିଲାମାନଙ୍କୁ ଆକ୍ଚୁଆଲି ଖାଇବାକୁ ଏତେ କଷ୍ଟ ହୁଏ କେଜାଣି।